ରାଜ୍ୟରେ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ଗତକାଲି ରାତି 11ଟା ସୁଦ୍ଧା 73.97% ଭୋଟିଂ। ପୁଲିଂ ପାର୍ଟିରେ ରିପୋର୍ଟ ପରେ ଚୂଡ଼ାନ୍ତ ହେବ ମତଦାନ ହାର। ନବରଙ୍ଗପୁରରେ ସର୍ବାଧିକ 80, ବ୍ରହ୍ମପୁରରେ 63.34% ଭୋଟ। ଇଭିଏମ୍ରେ ସିଲ୍ 4 ଲୋକସଭା, 28 ବିଧାନସଭା ଆସନର 280 ପ୍ରାର୍ଥୀଙ୍କ ଭାଗ୍ୟ। ଡ୍ୟୁଟିରେ ଅବହେଳା ପାଇଁ ଆକ୍ସନ। ଗୋପାଳପୁରରେ ଜଣେ ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ। ଛତ୍ରପୁର 2 ପ୍ରିଜାଇଡିଂ ଅଫିସରକୁ ଗିରଫ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। ୱେବକାଷ୍ଟିଂରୁ ଧରାପଡ଼ିଲା ଅବହେଳା। ଭୋଟ ପାଇଁ ଆଦିବାସୀଙ୍କ ଭିତରେ ପ୍ରବଳ ଉତ୍ସାହ। ରୋକି ପାରିଲାନି ବୟସ କି ସମସ୍ୟା। ପରିଣତ ବୟସରେ ହାତରେ ବାଡ଼ି ଧରି ମତଦାନ ଦେଲେ ପାର୍ବତୀ ଭତ୍ରା। କୋଳରେ ଶିଶୁ କନ୍ୟା ଧରି 7 କିଲୋମିଟର ଆସିଲେ କଥା ଇଶାନ୍ତା। ଗଣତନ୍ତ୍ରର ମହାପର୍ବରେ ହେଲେ ସାମିଲ, ବାଛିଲେ ନିଜ ପସନ୍ଦର ନେତା। ଆସନ୍ତାକାଲି ଓଡ଼ିଶାରେ ହେଭିୱେଟ୍ ପ୍ରଚାର। ଆସିବେ ଅମିତ ଶାହା, ରାହୁଲ ଗାନ୍ଧୀ। ବୌଦ୍ଧରେ ସୋରଡ଼ାରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ ଶାହା। ସନ୍ଧ୍ୟାରେ କଟକରେ ରୋଡ ଶୋ। ସେପଟେ ବଲାଙ୍ଗୀରରେ ସାଧାରଣ ସଭାକୁ କରିବେ ସମ୍ବୋଧନ ରାହୁଲ ଗାନ୍ଧୀ। 16ରେ କନ୍ଧମାଳରେ ଗର୍ଜିବେ ମଲ୍ଲିକାର୍ଜୁନ ଖଡ଼ଗେ। ଅଦିନିଆ ପବନରେ ଦୋହଲିଲା ମୁମ୍ବାଇ। ଘାଟକୋପରରେ ଭୁଶୁଡ଼ିଲା ବିରାଟ ଟାୱାର। 14 ଜଣଙ୍କ ମୃତ୍ୟୁ, 70ରୁ ଅଧିକ ଆହତ। ହଠାତ୍ ଧୂଳିଝଡ଼ ମାଡ଼ି ଆସି କ୍ଷୟକ୍ଷତି ବ୍ୟାପକ କଲା ମୁମ୍ବାଇରେ। ପରଲୋକରେ ବରିଷ୍ଠ ବିଜେପି ନେତା ସୁଶୀଲ ମୋଦି। ଦୀର୍ଘ ସମୟ ଧରି କ୍ୟାନ୍ସର ରୋଗରେ ଥିଲେ ପୀଡ଼ିତ। 72 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ପରଲୋକ। ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଥିଲେ ସୁଶୀଲ ମୋଦି। ଅଧା ରାଜ୍ୟକୁ କାଳବୈଶାଖୀ ଆଲର୍ଟ। 15 ଯାଏ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସହ ଘଡ଼ଘଡ଼ି ପବନ।